ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି ଆପଣ କିପରି କେୱାଇସି କରିପାରିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ। ଏହି କେୱାଇସି ଆପଣ କିପରି ଆପଣଙ୍କ ମୋବାଇଲ ମାଧ୍ୟମରେ କରିନେଇପାରିବେ, ଏହା ବିଷୟରେ ଏବେ ମୁଁ ଆପଣମାନଙ୍କୁ କହିବି। କେୱାଇସି ଯଦି ଆପଣଙ୍କର ହୋଇନଥିବ, ତେବେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିପାରିବ ନାହିଁ। ଏହି କେୱାଇସି ଗୁରୁତ୍ୱପୂର୍ଣ୍ଣ ଅଟେ। ଏଇଟା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବାଧ୍ୟତାମୂଳକ ରହିଛି। ଯଦି ଆପଣ କେୱାଇସି କରିନାହାନ୍ତି, ତେବେ ଆପଣ ଏଇ କେୱାଇସିକୁ ନିହାତି କରିବା ଦରକାର। ଏବେ ଚାଲନ୍ତୁ ଜାଣିବା କେୱାଇସି କିପରି କରିବେ। ଏହା ପୂର୍ବରୁ ଆମେ ଚେକ୍ କରିଦେବା ଆମର କେୱାଇସି ହୋଇଛି କି ନାହିଁ। ଯଦି ଆମର କେୱାଇସି ହୋଇନଥିବ, ତେବେ ଆମେ କେୱାଇସିକୁ କରିବା। ଆପଣ ଆପଣଙ୍କର କେୱାଇସି ହୋଇଛି କି ନାହିଁ ଆପଣ ଥରେ ଚେକ୍ କରିଦିଅନ୍ତୁ। ଯଦି ନ ହୋଇଥିବ, ତେବେ ଆପଣ ମଧ୍ୟ ଆପଣଙ୍କର କେୱାଇସି କରିନେବେ, ଯାହାଫଳରେ ଆପଣ ଏଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସବୁ କିସ୍ତି ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କୁ pmkisan.gov.inର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। pmkisan.gov.in ଏହି ୱେବସାଇଟ୍କୁ ପ୍ରଥମରେ ପଳେଇ ଆସିବେ। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହି ୱେବସାଇଟ୍କୁ ଆସିଲା ପରେ ଆପଣଙ୍କ ଆଗରେ ଯଦି ବଡ଼ ବଡ଼ ଦେଖାହେଉଛି, ତେବେ ଆପଣ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରି ଏଠି ଡେସ୍କଟପ୍ ସାଇଟ୍ କରିଦେବେ। ଆପଣଙ୍କର ଛୋଟ ଛୋଟ ଡେସ୍କଟପ୍ ମୋଡ଼୍ରେ ଆସିଯିବ। ଏହାପରେ ଆପଣମାନେ ଦେଖିବେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କର ଆସିବ। ଏଠି ଆପଣ ତଳକୁ ସ୍କ୍ରଲ୍ କରିବେ, ତଳକୁ ସ୍କ୍ରଲ୍ କରିବେ, ଏଇଠି ଫାର୍ମର କର୍ଣ୍ଣରରେ ଆପଣମାନଙ୍କୁ ସବୁ ଅପସନ୍ ଗୁଡ଼ିକ ମିଳିବ। ଏଠି ଆପଣ ନାଉ your status option ଉପରେ କ୍ଲିକ୍ କରିବେ। ନାଉ your status option ଉପରେ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର କେଉଁଠୁ ପାଇବେ, ଏହା ଉପରେ ମୁଁ ଅଲରେଡ଼ି ଏକ ଭିଡ଼ିଓ କରିଛି। ସେ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ମୁଁ ମୋର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଦେଇଦେଇଛି। ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଲା ପରେ ସାଇଡ଼୍ରେ ଦେଖନ୍ତୁ କ୍ୟାପଚା ଫିଲ୍ଅପ୍ କରିବାକୁ ଅପସନ୍ ଦେଇଛି। କ୍ୟାପଚାକୁ ଫିଲ୍ଅପ୍ କରିଦେବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ସାଇଡ଼୍ରେ ଦେଖନ୍ତୁ ଗେଟ୍ ଓଟିପି ଅପସନ୍ ରହିଛି। ଏଇ ଗେଟ୍ ଓଟିପି ଅପସନ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଓଟିପି ଆସିବ। ଏବେ ମୁଁ ଗେଟ୍ ଓଟିପି ଅପସନ୍ ଉପରେ କ୍ଲିକ୍ କରିଦେଉଛି। ଏହାପରେ ମୋ ନମ୍ବରକୁ ଓଟିପି ଆସିବ। ନମ୍ବରଟିରେ ଯେଉଁ ଓଟିପି ଆସିବ, ସେ ଓଟିପିକୁ ଏଠି ଦେବା। ଦେଖନ୍ତୁ, କେଉଁ ନମ୍ବରକୁ ଓଟିପି ଆସିବ, ସେଇ ନମ୍ବରର ଚାରୋଟି ଶେଷ ଅଙ୍କ ଏଠି ଦେଖାଇ ଦେଉଛି। ଏବେ ମୁଁ ଓଟିପିଟିକୁ ଦେଇଦେଉଛି। ଦେଖନ୍ତୁ, ଏଠି ମୁଁ ଓଟିପିଟିକୁ ଦେଇଦେଲି। ଯେଉଁ ଓଟିପି ବକ୍ସଟି ରହିଛି, ଓଟିପି ବକ୍ସରେ ଓଟିପି ଫିଲ୍ଅପ୍ କରିଦେଲି। ଏହାପରେ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ କ'ଣ ସବୁ ଆସୁଛି। ଏଠି ଆପଣଙ୍କର ପୁରା ଡାଟା ଆସିଯିବ, ଆପଣଙ୍କର ଇନଫର୍ମେସନ୍ ଗୁଡ଼ିକ ଆସିଯିବ। ଆପଣଙ୍କର registration number, registration date, farmer name, ଆପଣଙ୍କ fathers name, mobile number, address ଏସବୁ ଗୁଡ଼ିକ ଆସିଯିବ। ଏଇଠି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କର କେୱାଇସି ହୋଇଛି କି ନାହିଁ। ତଳେ ଦେଖନ୍ତୁ, ଯେଉଁ ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ ଲେଖିଛି, ଏଇଠି ଆପଣ ଚେକ୍ କରିପାରିବେ ଆପଣଙ୍କର କିସ୍ତି ଆସିଛି କି ନାହିଁ, କେଉଁ କିସ୍ତିଟା ଆସିଛି କି ନାହିଁ। ଏଇଠି ଆପଣ ସିଲେକ୍ଟ କରି ଦେଖି ନେଇପାରିବେ। ଏଇଠି ଦେଖନ୍ତୁ, 17 ଲେଖା ହେଇଛି, ଆପଣ ଦେଖି ନେଇପାରିବେ। ମୋ 17 ନମ୍ବର କିସ୍ତି, 17 ନମ୍ବର କିସ୍ତିଟି ମୋର ଆସିନି, ଏଇଟା ପ୍ରୋସେସ୍ରେ ରହିଛି। ଦେଖନ୍ତୁ, ଲେଖା ହେଇଛି ପେମେଣ୍ଟ ପ୍ରୋସେସ୍, ପ୍ରୋସେସ୍ ଚାଲିଛି। 17 ନମ୍ବର କିସ୍ତିଟି ଆସିଯିବ। 18 ନମ୍ବର କିସ୍ତି ଏବେ ମିଳିଲାଣି, କିନ୍ତୁ ମୋର 17 ନମ୍ବର କିସ୍ତିଟି ପ୍ରୋସେସ୍ରେ ରହିଛି। ଏବେ ଦେଖନ୍ତୁ, ଇଲିଜିବିଲିଟି ଷ୍ଟାଟସ୍ ଯେଉଁଟା ଲେଖା ହେଇଛି, ଏଇଠି କ୍ଲିକ୍ କରିବେ। ଇଲିଜିବିଲିଟି ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଇଠି ଦେଖନ୍ତୁ, ଆପଣଙ୍କୁ କେୱାଇସି ଅପସନ୍ ମିଳୁଛି। ଏଇ କେୱାଇସିଟି ଦେଖନ୍ତୁ, ଆପଣଙ୍କର ୟେସ୍ ରହିବା ଦରକାର। ଯଦି ଆପଣଙ୍କର ଏଇ ଇ କେୱାଇସିଟି ନୋ ରହିଛି, ତେବେ ଆପଣଙ୍କୁ କେୱାଇସି କରିବାକୁ ପଡ଼ିବ। ଦେଖନ୍ତୁ, ମୋର କେୱାଇସି ୟେସ୍ ହୋଇ ରହିଛି, ଇ କେୱାଇସି ଷ୍ଟାଟସ୍ଟି ୟେସ୍ ଲେଖିଛି। ଯଦି ଆପଣଙ୍କର ନୋ ଦେଖାଉଛି, ନୋ ଚିହ୍ନ ରହିଛି, ତେବେ ଆପଣ କେୱାଇସି ଆପଣଙ୍କର କରନ୍ତୁ। ଲାଷ୍ଟ କେୱାଇସି କେବେ ହେଇଥିଲା, ଏହାର ଡେଟ୍ ମଧ୍ୟ ତଳେ ଦେଇଛି, 5/10/2024। ଏବେ ଚାଲନ୍ତୁ ଜାଣିବା, ଆପଣଙ୍କର ଯଦି କେୱାଇସି ନୋ ଦେଖାଉଛି, ତେବେ ଆପଣ ଆପଣଙ୍କର କେୱାଇସିକୁ କିପରି କରିବେ। କେୱାଇସି ଯଦି ଆପଣଙ୍କର ହୋଇନି, ତେବେ ଆପଣ କିପରି କେୱାଇସି କରିନେଇପାରିବେ। ଦେଖନ୍ତୁ, ଏଠିକି ଆସିଲା ପରେ ଆପଣ ଏଠୁ ବ୍ୟାକ୍ ହୋଇଯିବେ। ଏଇଠି ଆସି ଆପଣଙ୍କର ପେମେଣ୍ଟ ଆସିଛି କି ନାହିଁ, ଏଇ ଇନଷ୍ଟଲମେଣ୍ଟ ଡିଟେଲ୍ସରେ ଚେକ୍ କରିନେଇପାରିବେ। ଏବେ ଚାଲନ୍ତୁ ଆମେ କେବଳ ଦେଖିବା କେୱାଇସି କିପରି ଆପଣ କରିବେ। ଏବେ ମୁଁ ବ୍ୟାକ୍ ଯାଉଛି। ଦେଖନ୍ତୁ, ମୁଁ ବ୍ୟାକ୍ କରିଗଲି, ଯେଉଁଠିକି ଥିଲେ ସେଇଠିକି ପଳେଇ ଆଇଲି, ଏଇ ଫାର୍ମର କର୍ଣ୍ଣରକୁ। ଏଇଠି ଦେଖିବେ, ପ୍ରଥମରେ ଆପଣଙ୍କୁ ମିଳୁଛି କେୱାଇସି। ଏଇ ଇ କେୱାଇସି ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଆଧାର ନମ୍ବର ଏବେ ମୁଁ ଦେଇଦେଉଛି।
ଦେଖନ୍ତୁ, ଏଠି ମୁଁ ମୋର ଆଧାର ନମ୍ବରଟି ଦେଇଦେଇଛି। ଆଧାର ନମ୍ବର ଦେଲା ପରେ ମୁଁ ସର୍ଚ୍ଚ ଅପସନ୍ ଉପରେ ଏବେ କ୍ଲିକ୍ କରିବି। ଦେଖନ୍ତୁ, ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ'ଣ ନୋଟିଫିକେସନ୍ଟି ଆସୁଛି, କ'ଣ ପପଅପ୍ଟି ଆସୁଛି। ଏଠି ଲେଖା ହେଉଛି "eKYC is already done", ମାନେ ମୋର KYC already ହୋଇସାରିଛି। ଯଦି ଆପଣଙ୍କର KYC ହୋଇନଥିବ, ତେବେ ଆପଣଙ୍କର ମୋବାଇଲ ନମ୍ବରକୁ OTP ଆସିବ, ଆପଣ OTP ଦେଇଦେବେ। OTP ଦେଲା ପରେ ଆପଣଙ୍କର KYC successful ହୋଇଯିବ। ଏଇଠି ଆପଣମାନେ OTP ଦେଇ OTP ଦେଲା ପରେ ଆପଣଙ୍କର KYC complete ହୋଇଯିବ, ଆପଣଙ୍କର KYCଟି ଡନ୍ ହୋଇଯିବ। ଏହା ଛଡ଼ା ମଧ୍ୟ KYC କରିବାର ଅନ୍ୟ ଉପାୟ ସବୁ ରହିଛି। PM କିଷାନ ଯୋଜନାର ମୋବାଇଲ ଆପ୍ ବ୍ୟବହାର କରି ଆପଣ ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ KYC କରିପାରିବେ। ଏହା ଛଡ଼ା ଆପଣ CSC କେନ୍ଦ୍ର ଯାଇ ଫିଙ୍ଗର ପ୍ରିଣ୍ଟ ଦେଇ ସେଠି KYC କରିନେଇ ପାରିବେ। ଆପଣଙ୍କୁ ମୁଁ ଯେଉଁଭଳି ମାଧ୍ୟମରେ କହିଲି, ଆପଣ ଏଇଭଳି ମାଧ୍ୟମରେ KYC କରିନେଇ ପାରିବେ। ଯଦି ଆପଣ ଫେସ୍ ଅଥେଣ୍ଟିକେସନ୍ କି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଥିପାଇଁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଆପଣଙ୍କୁ କେବଳ OTP ଦେଇ KYC କରିବାକୁ ହେଲେ ମୋବାଇଲରେ ଆପଣ ଏଇଭଳି ମାଧ୍ୟମରେ KYC କରିପାରିବେ। ମୋର ଦେଖନ୍ତୁ, ଅଲରେଡ଼ି ଡନ୍ ଲେଖୁଛି, କାରଣ ମୋର ପୂର୍ବରୁ ହୋଇଯାଇଛି। ଯଦି ଆପଣଙ୍କର ହୋଇନଥିବ, ତେବେ ଆପଣଙ୍କର OTP ଦେଲା ପରେ ଆପଣଙ୍କର KYCଟି ଡନ୍ ହୋଇଯିବ, KYC ହୋଇଯିବ, ଆପଣଙ୍କୁ PM କିଷାନ ସମ୍ମାନ ନିଧି ଯୋଜନାରୁ ପଇସା ମିଳିବ। KYC ନହେଲେ ଆପଣଙ୍କୁ PM କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ଆପଣଙ୍କୁ KYC କରିବାକୁ ପଡ଼ିବ। ଆପଣଙ୍କର ଯଦି KYC ହୋଇନି, ତେବେ ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କୁ ଯେମିତି କହିଲି। ଏହା ସହିତ ଆପଣ ଏଇଠି ଆସି ଆପଣଙ୍କର KYC କରିନିଅନ୍ତୁ। KYC କଲେ ଯାଇ ଆପଣ PM କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ପାଇପାରିବେ। KYC କଲାବେଳେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତେବେ ଆପଣ କମେଣ୍ଟରେ ଜଣାନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି। ଏହାର ସଲ୍ୟୁସନ୍ ଯଦି ଥିବ ମୋ ପାଖରେ, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି।